ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଏଥର କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଇଛି, ଐତିହାସିକ ନିଷ୍ପତ୍ତି ହେଇଛି। ଆଉ ବାଲିଘାଟ ନିଲାମ ହେବ ନାହିଁ। ନିଲାମ ହେଲା ବେଳକୁ କ'ଣ ହେଉଛି, ନିଲାମରେ ଅଂଶଗ୍ରହଣ କରୁଥିବା ଠିକାଦାରମାନେ କମ୍ପିଟିସନରେ ବହୁତ ବେଶୀ ଦର କୋଟ୍ କରୁଛନ୍ତି। ଦର ଯେତିକି ନେବେ ସେମାନେ, ସ୍ୱାଭାବିକ ଭାବରେ ମାର୍କେଟକୁ ଆସିଲା ପରେ ଦର ଆହୁରି ବଢ଼ିବ। ତେଣୁ ପ୍ରତ୍ୟେକ ବାଲିଘାଟର ଆମେ ଅଫସେଟ୍ ପ୍ରାଇସ୍ ସ୍ଥିର କରୁଛୁ। ଅଫସେଟ୍ ପ୍ରାଇସ୍ ଠାରୁ ଅଧିକ କେହି ନେଇପାରିବ ନାହିଁ। ସେଥିରେ ହୁଏତ କିଛି ରାଜସ୍ୱ ଆମର କମିପାରେ, କିନ୍ତୁ ଦରଦାମ ବାଲି, ମୋରୁମ, ପଥର ଏସବୁ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବେଶୀ ଦର ବଢ଼ିବ ନାହିଁ। ନିଲାମ ଜାଗାରେ ଆମେ ତାକୁ ଇ ଲଟରିଂ କରୁଛୁ। ଯେତେ ଲୋକ ଆବେଦନ କରିବେ, ଯଦି ଜଣେ ଆବେଦନ କରେ, ମିନିମମ୍ ଯେଉଁଟା ଅଫସେଟ୍ ପ୍ରାଇସ୍ ଆମର ଅଛି ସେ ପ୍ରାଇସ୍ରେ ଦେଇଦେବୁ। ଏକାଧିକ ଯଦି ଲୋକ ଆବେଦନ କରିବେ ସେଇ ରେଟ୍ରେ, ତାହେଲେ ସ୍ୱାଭାବିକ ଭାବରେ ଲଟେରୀ ପ୍ରକ୍ରିୟା ଭିତରେ ଆବଣ୍ଟନ ହେବ। ଏବଂ ବାଲି ଯେଉଁଟା ଘର ତିଆରି କରିବା ପାଇଁ ସବୁଠାରୁ ଆବଶ୍ୟକ ଦ୍ରବ୍ୟ, ଏବଂ ସେଥିରେ ପୁଣି ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ତିଆରି କରୁଛୁ ଗରିବ ଲୋକଙ୍କ ପାଇଁ। ଆମେ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଘର ତିଆରି କରିକି ଲୋକଙ୍କୁ ଦେଉଛୁ। ହାଉସିଂ ସ୍କିମ୍ରେ ମଧ୍ୟ ନିମ୍ନ ମଧ୍ୟବିତ୍ତ ପରିବାରମାନେ ଘର ତିଆରି କରୁଛନ୍ତି। ସେମାନଙ୍କର ଯେଉଁ ସିଲିଂ ଅଛି ସହାୟତାର, ସରକାରୀ ସହାୟତାର, ସେଥିରେ ବାଲି ସବୁଠାରୁ ଅଧିକ ସେମାନଙ୍କୁ ପ୍ରଭାବିତ କରୁଥିଲା। ଏବେ ଏଭଳିଆ ଗରିବ କଲ୍ୟାଣ ଯୋଜନାରେ ତିଆରି ହେଉଥିବା ଘରର ବାଲିକୁ ମଧ୍ୟ ନିଃଶୁଳ୍କ ଆବଶ୍ୟକତା ଅନୁସାରେ ହିତାଧିକାରୀଙ୍କୁ ନେବା ପାଇଁ ମଧ୍ୟ ଯୋଜନା ଆମେ ପ୍ରସ୍ତୁତ କରିଛୁ। ତେଣୁ ସେମାନଙ୍କୁ ଆଉ ବାଲି କିଣିବା ପାଇଁ ପଡ଼ିବ ନାହିଁ। ସେ ବାଲି ମାଗଣାରେ ସେମାନେ ତାଙ୍କର ସରକାରୀ ଅନୁଦାନ ପ୍ରାପ୍ତ ପଇସାରେ ଘର ତିଆରି କଲାବେଳକୁ ଇଏ ଖର୍ଚ୍ଚରୁ ବଞ୍ଚିଯିବେ।